ଟ୍ରେନରେ ଝଗଡ଼ା ନେଲା ଉଗ୍ର ରୂପ, ଯାତ୍ରୀଙ୍କ ତଣ୍ଟି କାଟିଦେଲେ ଦମ୍ପତି। ଆଜ୍ଞା ହଁ, ଗାନ୍ଧୀଧାମ-ପୁରୀ ଟ୍ରେନ୍ରେ ଦେଖିବାକୁ ମିଳିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଟ୍ରେନ୍ରେ ଦୁଇ ଯାତ୍ରୀଙ୍କ ତଣ୍ଟି କାଟିଦେଲେ ଦମ୍ପତି। ତିତିଲାଗଡ଼ରେ ଗାନ୍ଧୀଧାମ-ପୁରୀ ଟ୍ରେନ୍ରେ ଗଣ୍ଡଗୋଳକୁ କେନ୍ଦ୍ରକରି ଦୁଇ ଜଣ ଯାତ୍ରୀଙ୍କ ତଣ୍ଟି କାଟି ଦେଇଥିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଆହତ ଦୁଇ ଯାତ୍ରୀଙ୍କୁ ତିତିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଟ୍ରେନ୍ ଭିତରେ।
ସୂଚନା ମୁତାବକ, ଟ୍ରେନ୍ର ସାଧାରଣ ବଗିରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବି ଚନ୍ଦ୍ରଶେଖର ରେଡ୍ଡି ଓ ସିକନ୍ଦରାବାଦର ବି ତ୍ରିନାଥ ଯାତ୍ରା କରୁଥିଲେ। ତେବେ ସିଟ୍କୁ ନେଇ ବ୍ରହ୍ମପୁର ଅଞ୍ଚଳର ଚଗଲା ନାୟକ ଏବଂ ତାଙ୍କ ପତ୍ନୀଙ୍କ ସହ ତ୍ରିନାଥଙ୍କର ପାଟିତୁଣ୍ଡ ହୋଇଥିଲା। ଏନେଇ ଚଗଲା ଏକ ଧାରୁଆ ଅସ୍ତ୍ରରେ ପ୍ରଥମେ ତ୍ରିନାଥଙ୍କର ତଣ୍ଟି କାଟି ଦେଇଥିଲେ। ଏନେଇ ପାଖରେ ଥିବା ଯାତ୍ରୀ ଚନ୍ଦ୍ରଶେଖର ଆକଟ କରିବାରୁ ଅଭିଯୁକ୍ତ ଚଗଲା ତାଙ୍କର ବେକକୁ ମଧ୍ୟ ଆକ୍ରମଣ କରିଥିଲା ସେହି ଧାରୁଆ ଅସ୍ତ୍ରରେ।
ମୁଁ ସୁରତରୁ ଓଡ଼ିଶା ଯାଉଥିଲି। ଏଇଟା ଷ୍ଟେସନ ରାୟପୁର ପରା, ଏଇଟା କି ଷ୍ଟେସନ ମୁଁ ଜାଣିନି। ବୋଇଲେ ତାଙ୍କ ଦୁଇ ଜଣର କ'ଣ ଘଟଣା ହେଲେ ମୁଁ କହିପାରିବିନି। ମୁଁ ଦେଖୁଛି ତାଙ୍କ ଚାକୁ ବଜେଇ ଦେଲେ କରୁ, ମୁଁ ଡରିଗଲି। ମୁଁ ସମସ୍ତ ରୋଡ଼ କଲି, ଚାକୁ ମାରିଦେଲେ କରୁ, ତାକୁ ଛାଡ଼ିଦେଲେ, ମୋତେ ଲଗେଇଲେ। ଏ ମସିନ୍ ଚଲାଉଥିଲି, ଡାଇମଣ୍ଡ ଛଞ୍ଚା ମସିନ୍ ଚଲାଉଥିଲି। ହଁ, ବର୍ଷ ପରେ ଫେରୁଥିଲି।
ମୋତେ କମେଡ଼ି କଲେ ମୋ ସ୍ତ୍ରୀ ଫାଷ୍ଟ ସେଇଠୁ ଆସିଲା ବେଳକୁ କମେଡ଼ି କଲେ। ଏବେ ତାପରେ ତାଙ୍କେ ସେଇଠୁ ସେ କଣ୍ଟା ମାଝିରୁ ଚଢ଼ିଲେ। ତାପରେ ସେଇଠୁ ତା କେସିଙ୍ଗାରୁ ଓହ୍ଲିଲେ, ଆଇଲେ, ଅଧା ଓହ୍ଲିଲେ, ଅଧା ରହିଗଲେ। ତାପରେ ଏଇଠୁ ମୋତେ ଟିଟିଲାଗଡ଼ରେ ଏତା ଆଟାକ୍ କଲେ। ଆଟାକ୍ କଲାରୁ ମୁଁ ଏତା କଲି। ତାଙ୍କେ ଫାଷ୍ଟ କହିଲେ ଆଉ ସେଇଠି ସୁନ୍ଦରୀ ରାନୀକି ଆଗ ବେଗରେ ଭର, ତାପରେ ଧରିଲା ପରେ ଆକୁ ଏତା କରିବା ନେବା, ତାପରେ ଆଉ ପୁରୀ ନେଇଯିବା। ସେ ଗଲା, ଆଉ ଜଣେ କହିଲା ପୁରୀ ତାକୁ ନେବୁ କିଆ ଏମିତି। ତାପରେ ଗାଳି କଲା ଗୋଟେ ଅଭଦ୍ରରେ, ମୋତେ ଗାଳି କରି କହିଲା ନାଇଁ, ଆକୁ ନେବା, ଗୋଡ଼ ହାତ ହାଣିଦେବା, ତାପରେ ପଛେ ମାରିବା।
ତେବେ ତୁରନ୍ତ ଏହି ଘଟଣା ନେଇ ଖବର ପାଇବା ପରେ ତିତିଲାଗଡ଼ ରେଳ ଜଙ୍କସନରେ ରେଳ ସୁରକ୍ଷା କର୍ମଚାରୀମାନେ ଉଭୟ ଆହତଙ୍କୁ ଉଦ୍ଧାର କରି ତିତିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅଭିଯୁକ୍ତ ଚଗଲା ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ଏପଟେ ଚଗଲା ଏବଂ ତାଙ୍କ ପତ୍ନୀ କିନ୍ତୁ ଅଲଗା ଅଭିଯୋଗ ଆଣିଛନ୍ତି। ଚଗଲାଙ୍କ ପତ୍ନୀଙ୍କୁ ସେମାନେ ଅସଦାଚରଣ କରିବାରୁ ଏଭଳି ଘଟଣା ଘଟିଥିବା ସେ ପ୍ରତିକ୍ରିୟାରେ କହିଛନ୍ତି।
ମୋତେ ଟଚ୍ କଲାରୁ ପେଟ ହାତ ମାରିଲେ। ସେ ରାଗରେ ମୁଁ କହିଲି, ହଉ କିଛି କରନା, ଧୀର ଗାଁ ପଳା ଏମିତି କହିଲୁ। ଧୀର ଥିଲେ ତାଙ୍କେ। ଆଉ ଥରେ ଜଣକୁ ଫୋନ୍ କରି କହିଲେ ଟିକଟ ଚେକ୍ ହେଉଛି, ଆଉ ଏତେ ଟିକଟ କରିକି ଧରି ଆସ କହିଲେ। ନାଇଁ, ଅନ୍ୟ ଲୋକ ଫୋନ୍ କରିଥିଲେ, ତାଙ୍କେ ଖସିକି ପଳେଇଲେ, ଆଙ୍କେ ଧରି କହିଲେ। ତାଙ୍କେ ଧରିଥିଲେ, ତାଙ୍କେ ଛଡ଼େଇ ଦେଲେ। ତାଙ୍କ ବ୍ଲେଡ଼ ଧରିଥିଲେ, ଆଙ୍କେ କିଛି ଧରି ଆଇନଥିଲେ।
ଆମେ ଆମ ଗାଁ ପାର୍ବତୀପୁରରେ ଗାଡ଼ି ଚଢ଼ି ଆମେ କଣ୍ଟାବାଞ୍ଜି ଯାଇଥିଲୁ ଆଜ୍ଞା। କଣ୍ଟାବାଞ୍ଜିରୁ ଅଡ଼ନ୍ତର ଯାଇକରି ସେ ଲେବର କାମରେ ଲେବର କାମ ଛିଡ଼େଇକରି ରିଟର୍ଣ୍ଣ ଏ ଅହମ୍ମଦାବାଦ ଟୁ ପୁରୀ ଯିବା ଗାଡ଼ିରେ ଆସିଥିଲୁ ଆଜ୍ଞା। କଣ୍ଟାବାଞ୍ଜିରେ ଗାଡ଼ି ଚଢ଼ିକରି ସେ ଅଚାନକ ଆସିକରି କାଣା କାତି ବୁଲେଇ ଦେଲା ଆଜ୍ଞା, ସେ ଚାକୁଡ଼ାରେ, ସାନ ଚାକୁଡ଼ାରେ। କ'ଣ ପାଇଁ ବୁଲେଇଲା ଆମେ କିଛି ନାହିଁ ଜାଣିବାର ଆଜ୍ଞା। ହଁ, ସେ ଚକ୍ରି ତାଙ୍କେ ଦେଖିଛନ୍ତି ନା, ପୁରାପୁରି ତାଙ୍କେ ଦେଖିଛନ୍ତି। ତାଙ୍କେ ଆମେ ବିଲକୁଲ ନାଇଁ ଜାଣିବାର, ତାଙ୍କେ କେଉଁଠୁ ଆସିଛନ୍ତି ବି ଆମେ ନାଇଁ ଜାଣିବାର ଆଜ୍ଞା। ହଁ, ତାଙ୍କ ସ୍ତ୍ରୀ ସାଙ୍ଗରେ କାଣ କିଏ ହେଇଛି କିଏ ଆମେ କିଛି ନାଇଁ ଜାଣିବାର ଆଜ୍ଞା। ଆମେ ସିଟ୍ ପାଇଲୁ ବୋଲି ବଇଛି, ଆମର ସାଙ୍ଗ ତଳ ବଇଛି, ମୁଁ ଉପରେ ବ୍ୟାତିକୁ ଯାଇଛି, ଏନ୍ତା ଲଗେଇଦେଲା ଆଜ୍ଞା।
ତେବେ ଦୋଷ କାହାର ତାହା ତ ତଦନ୍ତ ପରେ ଜଣାପଡ଼ିବ। ହେଲେ ଏଭଳି ଚଳନ୍ତା ଟ୍ରେନ୍ରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଘଟଣା ଏବେ ସାଧାରଣରେ ଭୟର ବାତାବରଣ ଖେଳାଇ ଦେଇଛି। ତେଣୁ ଯଦି ଆପଣ ବି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏଭଳି ଘଟଣା ଦେଖିଲେ ତୁରନ୍ତ ରେଳ କର୍ମଚାରୀଙ୍କୁ ଅବଗତ କରାନ୍ତୁ, ଆଇନର ସହାୟତା ନିଅନ୍ତୁ। ତିତଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।